କାଲି 11ଟା ବେଳଠୁ ତୋ ପୁଅକୁ ବାଡ଼େଇକି ମାରିଲଣି ଯେ ଆଜି ଯାକେ ସୁଦ୍ଧା ସେ ଝୁଅ ଦୁଇଟା ଥାନାକୁ ଯାଇନି। ଯୋଉଠି ପୁଅ ବାଡ଼ିଆ ଖାଇଛି, ସେ ପୋଲିସ ବାଲା ସେଥିରେ ଭାଗ ଅଛି। ମୁଁ ତ ଗଲି, ମୋ ପୁଅକୁ ଦେଖିକି ଥାନା ସେ ସିଟେ ମୁଣ୍ଡ ବାଡ଼େଇ ଦେଲେ। ସେ ପୋଲିସ ହସୁଛି, ହସୁଛି, ହସୁଛି। ମୋ ପୁଅକୁ ଯେଉଁମାନେ ମାରିଛନ୍ତି ସମସ୍ତଙ୍କୁ ଧରା ହେଇ ଫାଶୀ ହଉ, ମୋର ଏଇ ନ୍ୟାୟ। ତମେ ମିଡ଼ିଆ ବାଲା, ଗୋଟେ ମା ମୁଁ କାନିପାତି ଭିକ ମାଗୁଛି, ମୋତେ ନ୍ୟାୟ ସତରେ ଦବ, ମୋ ପୁଅ ହେଇକି ଦବ ତମେ ନ୍ୟାୟ। ମୋତେ ମୋ ପୁଅକୁ ମାରିଛି, ମୋତେ ସେ ମାରିଦେଉ, ଗଲା, ଫାଇନାଲ ସରିଯିବ। ନା ହଉ, ଟଙ୍କା କିଛି ନେଇଯିବ। ଆଉ କହିଲି, ଟଙ୍କା ନେଇ କ'ଣ କରିବି? ନା ଦାନ କରିଦେବ। ସେଇ ପୋଲିସ, ସେ ପୁଲିସର ଚାକିରି ଯାଉ, ତାକୁ ବି ଫାଶୀ ହେଇଯାଉ।
ସେ ପୁଅ, ଯୋଉ ପୁଅଟି ଆଜି ମରିଯାଇଛି, ସେ ପୁଅ ମାସକୁ 2.5 ଲକ୍ଷ ଟଙ୍କା କମାଉଥିଲା। ସେ ପୁଅର ମୁଣ୍ଡର ମୂଲ୍ୟ ହେଉଛି 20,000 ଟଙ୍କା। ଏ ପୋଲିସ ଦଉଛି। ଗୋଟେ ମା ଏଇଠି କାନି ପତେଇ ଭିକ ମାଗୁଛି, ମୋତେ ନ୍ୟାୟ ମିଳୁ, ମୋତେ ନ୍ୟାୟ ମିଳୁ। ସାରା ଓଡ଼ିଶାର ଲୋକ ଦେଖୁଛନ୍ତି, ଦେଖାଯାଉ, ମିଡ଼ିଆ ବି ଅଛି, ସାରା ଓଡ଼ିଶାର ଲୋକ ଅଛନ୍ତି। ଗୋଟେ ମାଆକୁ ନ୍ୟାୟ ମିଳିବ କି ନାହିଁ ସେ ଭଗବାନ ଜାଣିଥିବେ। ଆପଣ ନିଜେ ବିଲିଭ୍ କରନ୍ତୁ, ଗୋଟେ ପୁଅ ସିଏ ଏଜୁକେଟେଡ୍ ପର୍ସନ୍, ସିଏ ପାଠ ପଢ଼ିଛନ୍ତି, ସେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ତାଙ୍କର ଜିମ୍ ସେଣ୍ଟର ବି ଅଛି। ସେ ପୁଅ ଯିଏ ଏଜୁକେଟେଡ୍ ହେଇକି ଏତେ କିଛି କରିକି ସେ କେବେ ଦିନ ଦ୍ୱିପହରେ 11ଟା ବେଳେ ଗୋଟେ ଝିଅକୁ ସେ ରେପ୍ କରିବା ପାଇଁ କେବେ ଉଦ୍ୟମ କରିବ?
ସେଇ କଥା ମା କେତେ ଥର କହିବି? କାଲି 11ଟା ବେଳଠୁ ତୋ ପୁଅକୁ ବାଡ଼େଇକି ମାରିଲଣି ଯେ ଆଜି ଯାକେ ସୁଦ୍ଧା ସେ ଝୁଅ ଦୁଇଟା ଥାନାକୁ ଯାଇନି। ପୋଲିସ ବାଲା ନ୍ୟାୟ ଦେଲାନି, ପଡ଼ି ପଡ଼ିକି ଥାନାରେ ଆଜି ଆଇଲୁ।
ପୋଲିସ ବାଲା କଣ କହିଲେ?
ପୋଲିସ ବାଲା ନ୍ୟାୟ କିଛି ମିଳିଲା ନାହିଁ, ଆଇଲୁ ଆଉ।
ମାନେ କଣ କହିଲେ ପୋଲିସ ବାଲା?
କିଛି କହିନାହାନ୍ତି।
ନା, କିଛି କହିନାହାନ୍ତି। ଆମେ ଯାଇଥିଲୁ ନିଜେ।
ସେ ଯୋଉଠି ପୁଅ ବାଡ଼ିଆ ଖାଇଛି, ସେ ପୋଲିସ ବାଲା ସେଥିରେ ଭାଗ ଅଛି। ସେ ପୋଲିସ ବାଲା।
ଯେତେବେଳେ ମାଡ଼ ଖାଉଥିଲେ ସେତେବେଳେ ପୋଲିସ ଅନେଇକି ବସିଥିଲେ। କହୁଛନ୍ତି ସେତିକି ଥାଉ, ସେତିକି ଥାଉ, ୱାର୍ଡଟା କହୁଛନ୍ତି।
ସେ କଥା ମୁଁ କିଛି କହିପାରିନି। ମୁଁ କ'ଣ ମାଡ଼ ବେଳେ ଦେଖିଛି?
ଯୋଉ ଭିଡ଼ିଓଟି
ନା, ମୁଁ ଗୋଟେ ମା, ମୁଁ କ'ଣ ଭିଡ଼ିଓ ଦେଖିବି? ଦେଖିପାରିବି? ମୋର ଧୈର୍ଯ୍ୟ ଅଛି, ମୁଁ ଦେଖିପାରିବି ସେ ଭିଡ଼ିଓ? ମୁଁ ତ ଗଲି, ମୋ ପୁଅକୁ ଦେଖିକି ଥାନା ସେ ସିଟେ ମୁଣ୍ଡ ବାଡ଼େଇ ଦେଲେ। ସେ ପୋଲିସ ହସୁଛି, ହସୁଛି, ହସୁଛି। ଆଚ୍ଛା, ବ୍ୟସ୍ତ ହୁଅନି, ହସୁଛି, ହସୁଛି, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ସେ ପୋଲିସ ବାଲା ହସୁଛି। ଆଉ ତାହେଲେ ମୁଁ ସେଇଠୁ କହିଲି, ମୁଁ କହିଲି, ଆରେ ତୁ ଏଥିରେ ଭାଗ ଅଛୁ ନା କ'ଣ ଭାଗ ଅଛି? ମୁଁ କହିଲି, ଆରେ ତୁ ହସୁଛୁ କ'ଣ? ଆରେ ମୁଁ ଗୋଟେ ମାଟି, ସେ ବାଡ଼ିଖିଆକୁ ଟିକେ ମୁଁ ଆଗକୁ ଆଣିବ। ସେ ବାଡ଼ିଖିଆ କ'ଣ କହୁଛି, ମୁଁ ବାହା ହେଇନି, ବୁଢ଼ା ହେଲାଣି। ତା ପୁଅ ଉପରେ ମୁଁ ଅଭିଶପାତ ଦେଇଦେବି, ତାର ଏତେ ଭୟ, କହୁଛି ମୁଁ ବାହା ହେଇନି। ମୁଁ ଜାଣିପାରିଲିନି। ମୁଁ କହିଲି, ତୋର ପୁଣି ମା ଥବ ତ ଯଦି ବାହା ନ ହେଇଥିବୁ। ସେ ବୁଢ଼ାଟେ, ତାକୁ ଆଣୁନା, ମୁଁ ଆଗକୁ ଦେଖେଇଦେବି। ସେ ବୁଢ଼ା ହେଲାଣି, ମିଛରେ କହୁଛି, ମିଛରେ କହୁଛି ମୁଁ ବାହା ହେଇନି ବା। ମୁଁ କହିଲି, ହଁ, ତା ପୁଅକୁ ମୁଁ ଅଭିଶପାତ ଦେବାକୁ ବାହାରିଲି ତ କହିଲା ମୁଁ ବାହା ହେଇନି, ବାହା ହେଇନି, ମୁଁ ବାହା ହେଇନି ମାଉସୀ, ମୁଁ ବାହା ହେଇନି। ମୁଁ ସେଠୁ ନା, ସିଏ ଆସେ, ସେ ବାଲିଅନ୍ତା ବାଲା ପୋଲିସ, ସେ ସେପଟ ପୋଲିସ ନୁହଁ। ସେ ଯେଉଁ ମୋତେ ଯେଉଁ ପ୍ରଥମରେ ଯେଉଁ ପୋଲିସ ନେଲା, ସେଇ ପୋଲିସର ଚାକିରିଟା ଯାଉ, ତା ଚାକିରି ଯେମିତି ନ ରହୁ। ମୋ ପୁଅକୁ ଯେଉଁମାନେ ମାରିଛନ୍ତି ସମସ୍ତଙ୍କୁ ଧରା ହେଇ ଫାଶୀ ହଉ, ମୋର ଏଇ ନ୍ୟାୟ। ପୁଲିସ ତ ମୋତେ ନ୍ୟାୟ ଦେଉନାହାନ୍ତି, ତମେ ମିଡ଼ିଆ ବାଲା, ଗୋଟେ ମା ମୁଁ କାନିପାତି ଭିକ ମାଗୁଛି, ମୋତେ ନ୍ୟାୟ ସତରେ ଦବ, ମୋ ପୁଅ ହେଇକି ଦବ ତମେ ନ୍ୟାୟ। ମୋ ପୁଅ ହେଇକି ମୋତେ ତମେ ନ୍ୟାୟ ଦବ। ଏ କାନିରେ, ଏ କାଳିଆ, ଏ ଶିବଶଙ୍କର, ମୋତେ ନ୍ୟାୟ ମିଳିବ ମୋ ରାଜା ପାଇଁ। ମୋ ରାଜା ତ ଚାଲିଗଲା, ମୋ ରାଜା ପାଇଁ ନ୍ୟାୟ ମିଳିବ। ସେ ଝୁଅ ଦୁଇଟା କ'ଣ ଆଜି ଯାକେ ଆଣିପାରୁନାହାନ୍ତି ଥାନାକୁ? ତାକୁ ମେଡ଼ିକାଲରୁ ଆଇଲା, ମେଡ଼ିକାଲ ନେଇକି ସିଆଡ଼େ ଗଲ। ସେ ଝୁଅ ଦୁଇଟା ଆଜି ଯାକେ ଥାନାକୁ ଆଣିପାରୁନା। ସମସ୍ତେ ଟଙ୍କା ଖାଇକି ଏ କଥା କଲେ। ସେ ପୁଲିସ ହାତ ଅଛନ୍ତି, ସେ ପୁଲିସ ବାଡ଼େଇଛନ୍ତି। ସେ ଯେଉଁ ପୁଲିସ ମୋତେ ଧରିଥିଲା, ମୋତେ କହୁଥିଲା, ମୁଁ ମୋତେ ସେ ଧରୁନି, ମୁଁ ଖାଲି ତାକୁ ପୁଅ ପୁଅ କି ମାଡ଼ି ପକଉଥିଲି, ସିଏ ମୋତେ ଜମା ଧରୁନି। ସେ ବି ମୋତେ ପଚାରୁଥିଲା, କହିଲା ମାଉସୀ ଆଉ କ'ଣ କରିବ, କ'ଣ ଫାଇନାଲ୍ ହେବ? କହିଲେ କ'ଣ ଫାଇନାଲ୍ କରିବ? ମୋତେ ସେ ଯିଏ ମୋତେ ମୋ ପୁଅକୁ ମାରିଛି, ମୋତେ ସେ ମାରିଦେଉ, ଗଲା, ଫାଇନାଲ୍ ସରିଯିବ। ନା ହଉ, ଟଙ୍କା କିଛି ନେଇଯିବ। ଆଉ କହିଲି ଟଙ୍କା ନେଇ କ'ଣ କରିବି? ନା ଦାନ କରିଦେବ। ସେଇ ପୋଲିସ ଅଭାବୀ ଲୋକକୁ ଦାନ କରିଦେବ। ସେଇ ଗୋଟିଏ ପୋଲିସ କ'ଣ ତମେ ଜମା ଜାଣିପାରିବନି? ମୋତେ ଯିଏ ଗାଡ଼ିରେ ଆଗ, ମୁଁ ସିନା ମୂର୍ଖଟା ଜାଣିପାରୁନି, ମୋତେ ଯିଏ ଗାଡ଼ିରେ ଆଗ ନେଇକି ଯାଇଛି ପ୍ରଥମ ପୋଲିସ ଯିଏ, ତାକୁ କ'ଣ ତମେ ଜାଣିପାରିବ ନାହିଁ? ଖୋଜିଲେ ତମେ ସାମ୍ବାଦିକଟି, ତମେ ଜାଣିପାରିବନି? ତମେ ତାକୁ ଖୋଜିକି ବାହାର କରିପାରିବନି? ମୋ ପାଖକୁ ଆଣିପାରିବନି? ସେ ବୁଢ଼ା ବାଡ଼ିଖିଆ କହୁଛି ମୁଁ ବାହା ହେଇନି। ଆଗ ସେ ପ୍ରେଜେଣ୍ଟ ଥିଲାଟି, ସେ ପ୍ରଥମ ପ୍ରେଜେଣ୍ଟ। ସେ ପୁଲିସର ଚାକିରି ଯାଉ, ତାକୁ ବି ଫାଶୀ ହେଇଯାଉ, ତାକୁ ଫାଶୀ ହେଇଯାଉ, ତା ଚାକିରି ବି ଯାଉ।
ଗୋଟେ ମାର ମାତୃତ୍ୱ ଉପରେ ସେ ଏମିତି ତାଙ୍କୁ ଲାଞ୍ଛନା ଦଉଛନ୍ତି କି କ'ଣ ହେଇଛି, ପଇସା ଦେଇଦବୁ, କ'ଣ ଦବୁ। ଗୋଟେ ପୁଅର ମୂଲ୍ୟ କ'ଣ 20,000 ଟଙ୍କା? ଆପଣ କୁହନ୍ତୁ, ଗୋଟେ ମା 20,000 ଟଙ୍କା କହୁଛନ୍ତି, 20,000 ନେଇଯାଅ। ସେ ପୁଅ, ଯୋଉ ପୁଅଟି ଆଜି ମରିଯାଇଛି, ସେ ପୁଅ ମାସକୁ 2.5 ଲକ୍ଷ ଟଙ୍କା କମାଉଥିଲା। ସେ ପୁଅର ମୁଣ୍ଡର ମୂଲ୍ୟ ହେଉଛି 20,000 ଟଙ୍କା, ଏ ପୋଲିସ ଦଉଛି। ନେଇକି ପୋଡ଼ିଦିଅ। ସେ କହିଲେ ନେଇଯାଅ ସବୁ, ଏଠି ଆଉ ଏତେ ଷ୍ଟ୍ରାଇକ୍ କରନି, ଏତେ କଥା କରନି, 20,000 ଟଙ୍କା ନେଇକି ପୋଡ଼ିଦିଅ। ଗୋଟେ ମା ଏଇଠି କାନି ପତେଇ ଭିକ ମାଗୁଛି, ମୋତେ ନ୍ୟାୟ ମିଳୁ, ମୋତେ ନ୍ୟାୟ ମିଳୁ। ସାରା ଓଡ଼ିଶାର ଲୋକ ଦେଖୁଛନ୍ତି, ଦେଖାଯାଉ, ମିଡ଼ିଆ ବି ଅଛି, ସାରା ଓଡ଼ିଶାର ଲୋକ ଅଛନ୍ତି। ଗୋଟେ ମାଆକୁ ନ୍ୟାୟ ମିଳିବ କି ନାହିଁ ସେ ଭଗବାନ ଜାଣିଥିବେ। ଭଗବାନ ତ ଏମିତି ଖେଳ ଖେଳିଲେ, ଗୋଟେ ମା କୋଳରୁ ତା ପୁଅକୁ ନେଇଗଲେ। ଭେଣ୍ଡା ପୁଅ ତାର ମରିଛି, ଭେଣ୍ଡା ପୁଅ, ଗୋଟିଏ ରୋଜଗାର ପୁଅ, ତା କଥା ସେ ବୁଝିଛି, ତାର ମେଡ଼ିସିନଠୁ ଖର୍ଚ୍ଚ କରି ସବୁଠୁ ସବୁ ସେ ପୁଅ ବୁଝେ। ଏବେ ତା କଥା ବୁଝିବ କିଏ? ଆମେ ସିନା ଦିନେ ଅଧେ ଏଇଠି ବସିଯିବା, କାନ୍ଦିଯିବା, ଯିବା। ହଁ, ମୁଁ ତାଙ୍କ ଭଉଣୀ ହେବି, ପଡ଼ିଶା ଘର ଭଉଣୀ। ନାଇଁ କ'ଣ, ମୋ ଭାଇ ମରିଯାଇଛନ୍ତି, ଆମକୁ ନ୍ୟାୟ ମିଳୁ। କାହିଁକି ସେ ଏମିତି କ'ଣ ଅପରାଧ କରିଦେଲେ? ସେ ଯୋଉ ଯୋଡ଼େ ଝିଅକୁ ଏମିତି କରିଛନ୍ତି, ଆପଣ ନିଜେ ବିଲିଭ୍ କରନ୍ତୁ। ଗୋଟେ ପୁଅ, ସିଏ ଏଜୁକେଟେଡ୍ ପର୍ସନ୍, ସିଏ ପାଠ ପଢ଼ିଛନ୍ତି, ସେ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ତାଙ୍କର ଜିମ୍ ସେଣ୍ଟର ବି ଅଛି। ସେ ପୁଅ ଯିଏ ଏଜୁକେଟେଡ୍ ହେଇକି ଏତେ କିଛି କରିକି, ସେ କେବେ ଦିନ ଦ୍ୱିପହରେ 11ଟା ବେଳେ ଗୋଟେ ଝିଅକୁ ସେ ରେପ୍ କରିବା ପାଇଁ କେବେ ଉଦ୍ୟମ କରିବ?
ଦିଟା ଝିଅକୁ
ରାସ୍ତା ଉପରେ ଦିନ ଦ୍ୱିପହରେ 11ଟା ବେଳେ କେବେ ଆପଣମାନେ ବିଲିଭ୍ କରୁଛନ୍ତି?
ଦିଟା ଝିଅକୁ
ଗୋଟେ ଏଜୁକେଟେଡ୍ ପର୍ସନ କେବେ ଏମିତି କରିପାରିବ? ଆଟେମ୍ପ୍ଟ ହେଇନି, ଇଏ ସମ୍ପୂର୍ଣ୍ଣ ମିଛ, ପ୍ରି ପ୍ଲାନ୍ ମର୍ଡର ଇଏ। ଯଦି ସିଏ କରିଛନ୍ତି, ଠିକ୍ ଅଛି, ଆପଣଙ୍କ କଥାକୁ ହଉ, ସିଏ କରିଛନ୍ତି। ଯଦି କରିଛନ୍ତି, ତା ମାନେ କ'ଣ ତାକୁ ବାଡ଼େଇକି ମାରିଦେବା? ନା ନାଇଁ, ତା ମାନେ ଲୋକ ରେପ୍ କରିକି ବି ଖସି ଯାଉଛନ୍ତି ପ୍ରମାଣ ସହିତ, ପ୍ରମାଣ ସହିତ। ବର୍ଷ 6 ମାସ ରହିବେ, ଚାଲିଯିବେ। ଇଏ ଏମିତି କ'ଣ କରିଦେଲେ? ଯଦି ଧରି ଦେଇଛନ୍ତି, ଠିକ୍ ଅଛି, ସେ ସ୍ପଟ୍ ଉପରେ ଆମେ କେହି ନଥିଲୁ, କ'ଣ ସେ ଝିଅ ସହିତ ହେଇଛି ଆମେ ଜାଣିନୁ, କିନ୍ତୁ ତାର ଶାସ୍ତି କ'ଣ ଆଜ୍ଞା ଏଇଆ? ତାର ଶାସ୍ତି କ'ଣ ଆଜ୍ଞା ଏଇଆ? ଆପଣ ନିଜେ କୁହନ୍ତୁ। ଆପଣ ନା, ଯଦି ସିଏ ସ୍ପଟ୍ ଉପରେ ତ ଆମେ କେହି ବି ପ୍ରେଜେଣ୍ଟ ନାହୁଁ, ସେ ସ୍ପଟ୍ ଉପରେ ଯାହା ବି ହେଇଥାଉ, ଭାଇ ମୋର ଟଣା ଓଟରା କରିଥାନ୍ତୁ କି ତାଙ୍କୁ ଯାହା ବି କରିଥାନ୍ତୁ, ସେଥିପାଇଁ କୋର୍ଟ ଅଛି, ପୁଲିସ ଅଛି। ଆପଣ ନେଇଥାନ୍ତେ, ତାଙ୍କୁ ଥାନାରେ ନେଇକି ପୁରେଇଥାନ୍ତେ, ତାଙ୍କ ବାପା ମାଆଙ୍କୁ ଡାକିଥାନ୍ତେ, ସମସ୍ତେ ଏକଜୁଟ ହେଇଥାନ୍ତେ, ସେ ଝିଅକୁ ନ୍ୟାୟ ମିଳିଥାନ୍ତା। କ'ଣ ତମକୁ କିଏ ସେ ଅଧିକାର ଦେଇଛି? ଗୋଟେ ପିଲାକୁ ତମେ ବାଡ଼େଇକି ବିଚ୍ ବଜାର ତମେ ବାଡ଼େଇକି ମାରିଦେଲ। ମାରି ତ ଦେଇଛ ଦେଇଛ, ସେ ପାଣି ମାଗିଛି ଆଜ୍ଞା, ସେ ପାଣି ମାଗିଛି, ମତେ ପାଣି ଦିଅ, ସେ ପାଣି ଦେଲେନି ଆଜ୍ଞା। ସେ ଇଲେକ୍ଟ୍ରିକ ଖୁଣ୍ଟି ଦିହରେ ତାକୁ ବାନ୍ଧିକି, ମାନେ ଗୋଟେ ପଶୁ ଠାରୁ ହୀନ। ଗୋଟେ ପଶୁ ଯଦି ଗୋଟେ ପଶୁ ବି ମରିଯାଉଛି, କେତେ କେତେ ସମ୍ମାନ ସହିତ ଯାଉଛି, କେତେ ସମ୍ମାନ ସହିତ ଯାଉଛି ଆଜ୍ଞା। ତାଠାରୁ ତାକୁ କଦର୍ବ୍ୟ କରିଦେଲେ ହେଲା। ଲୁହା ରଡରେ ଆଜ୍ଞା ତାକୁ ବାନ୍ଧିକି ଘୋଷାଡ଼ି ନଉଛନ୍ତି, ତାକୁ ମାରିଛନ୍ତି, ଗୋଇଠା ମାରିକି ତା ଜୀବନ ଛାଡ଼ି ଦେଇଛି, ଜୀବନ ଛାଡ଼ି ଦେଇଛି ତାଙ୍କର।